ବିନା ପରମିଶନରେ ମୋ ଘର ଭିତରକୁ ଆସିବା ପାଇଁ ସାହସ କେମିତି କଲୁ?
ଭାଉଜ, ଭାଉଜ, ଉଠ।
ଚୁଲବୁଲି, ଯିଏ ତଳକୁ ଖସି ସାରିଛି ତାକୁ ଉଠେଇବା ଦରକାର ନାହିଁ। କାହା ପାଇଁ କାମ କରୁଛୁ ତୁ? କହୁନୁ, କାହା ପାଇଁ କାମ କରୁଛୁ?
ଓ, କି ଗରମ! ଆଜି ବାହାରେ କେତେ ଜୋରେ ଖରା ହଉଛି, ପ୍ରବଳ ଗରମ, ମଣିଷ ପୁରା ଝାଳ ନାଳ ହେଇଗଲାଣି। ଏକ ତ ଏତେ ଜୋରେ ଗରମ ହଉଛି, ଦୁଇରେ ସେ ଭୂମି ଅପା ଏ ଘରକୁ ପଳେଇ ଆସିଛନ୍ତି। ମୋ ମୁଣ୍ଡଟା ତ ଆହୁରି ଜୋରେ ଗରମ ହେଇଯାଉଛି। ଉଫ୍, ଏ ସାଉଣ୍ଡଟା କୋଉଠି ଆସୁଛି? ରୁମ୍ରେ ଆଉ ବିଲେଇ ଫିଲେଇ ପଶିନି ତ? ଏଠି ତ କେହି ନାହାନ୍ତି। ଆରେ ରିଷି ବେଟା, ତମେ ଏଠି କ'ଣ କରୁଛ? ଆସ, ବାହାରକୁ ଆସ।
ନାଇଁ ଖୁଡ଼ି, ମୁଁ ଯିବିନି।
କାହିଁକି? ତମେ ଏଠି କ'ଣ ପାଇଁ ଲୁଚିଛ ଯେ? କିଏ କ'ଣ ତମକୁ କିଛି କହିଛି କି? ମତେ କୁହ। ରିଷି ବେଟା, ତମେ ଆଗ ବାହାରକୁ ଆସିଲ, ଆସ।
ତମେ ଆଗେ ଯାଇ ଡୋର ବନ୍ଦ କର ଆଉ ଦେଖ ବାହାରେ କେହି ନାହାନ୍ତି ତ।
ଆଚ୍ଛା ବାବା, ରୁହ, ବନ୍ଦ କରିଦେଇଛି। ଏବେ ତ ବାହାରକୁ ଆସ। ମୋ ଛଡ଼ା ଏଇ ରୁମ୍ରେ ଆଉ କେହି ବି ନାହାନ୍ତି। ରିଷି ବେଟା, ତମେ ଏତେ ନର୍ଭସ୍ କାହିଁ ଜଣାପଡ଼ୁଛ? କ'ଣ ହେଇଛି ମତେ କୁହ।
ଖୁଡ଼ି, ମୁଁ ଗୋଟେ ଭୁଲ କରିଦେଇଛି।
ଭୁଲ? କି ଭୁଲ?
ଖୁଡ଼ି, ସେ ଭୂମି ଆଣ୍ଟିକୁ ଦେଖି ମୁଁ ବହୁତ ଜୋରରେ ରାଗିଗଲି ଆଉ ତାପରେ।
ହେ ଭଗବାନ, ତମେ ସେ କୁକୁରଟାକୁ ଖୋଲିଦେଲ? ସେ କୁକୁରଟା ତ ଭୂମି ବାପାଙ୍କୁ ନିଶ୍ଚୟ କାମୁଡ଼ିଥିବ। ବାह ଋଷି ବେଟା, ଗ୍ରେଟ୍ ଜବ୍। ତୁ ତ ମୋ ହିରୋ ରେ। ମୁଁ ତ ଚାହୁଁଥିଲି ତୁ ଏମିତି କିଛି ଗୋଟେ କାମ କର, and you did it. Ragini, ତମେ ଗୋଟେ ପୁଅକୁ ଜନ୍ମ ଦେଇନ, ଗୋଟେ ବମ୍କୁ ଜନ୍ମ ଦେଇଛ। ଖାଲି ଟିକେ ନିଆଁ ଲଗେଇଲେ ସିଏ ତ ପୁରା ଦୁନିଆ ଜାଳିଦବ। ପୁରା ମୋ ପରିକା ହେଇଛି।
ଖୁଡ଼ି, କୁହ ଏବେ ମୁଁ କ'ଣ କରିବି? ମୋତେ ବହୁତ ଜୋରେ ଡର ଲାଗୁଛି।
ହଁ, ଆଚ୍ଛା, ତମକୁ ସେତେବେଳେ କେହି ଦେଖିନାହାନ୍ତି ତ?
ଜାଣିନି ଖୁଡ଼ି, ହେଲେ ମୋତେ ବହୁତ ଡର ଲାଗୁଛି।
ରିଲାକ୍ସ ବେଟା, ରିଲାକ୍ସ। ଦେଖ, ତମର ଏ ଖୁଡ଼ି ତମ ସାଙ୍ଗରେ ଅଛି ନା? ମୁଁ ଯେତେ ଯାଏ ତମ ସାଙ୍ଗରେ ଅଛି, ତମର କେହି କିଛି ବି କରିପାରିବେନି। ହୁଁ।
ଖୁଡ଼ି, ତମେ ଆଗେ ବାହାରକୁ ଯାଅ, ଦେଖ ସେଠି ସବୁ କିଛି ଠିକ୍ ଅଛି ନା ନାହିଁ, ଆଉ ବାପା ରାଗିଛନ୍ତି କି ନାହିଁ।
ହଉ ବେଟା, ତମେ ଏଇଠି ଥାଅ, ମୁଁ ଯାଇ ଦେଖିକି ଆସୁଛି। ହୁଁ।
ମୁଁ ତତେ କ'ଣ ପଚାରିଲି ନା, କାହା ପାଇଁ କାମ କରୁଛୁ?
ମୁଁ ଏ ଘର ପାଇଁ ଆଉ ତମ ପାଇଁ କାମ କରୁଛି।
ଯଦି ତୁ ଏ ଘର ପାଇଁ କାମ କରୁଛୁ ଆଉ ଆମ ଘର ଭିତରୁ କିଏ ବାହାର ଲୋକ ପଶି ଆସିଲା, ତାହେଲେ ତୁ କରିବୁ କ'ଣ? ଏଇ, ଶୁଣିପାରୁନୁ ତୁ?
ଏଠି ଏସବୁ କ'ଣ ଚାଲିଛି? ଯେହେତୁ
ନୋ, ମଝିରେ କେହି କିଛି କହିବେନି। ଚୁଲବୁଲି, କହ ମତେ, କ'ଣ କରିବୁ?
ମୁଁ ତାଙ୍କୁ ଘରୁ ବାହାର କରିଦେବି।
ତାହେଲେ ଏବେ କାହାକୁ ଅପେକ୍ଷା କରୁଛୁ? ପଚାରୁଛି ପରା, କାହାକୁ ଅପେକ୍ଷା କରୁଛୁ?
ଦରକାର ନାହିଁ। ମୁଁ ବି ଏ ଘର ଭିତରକୁ ଆସିବା ପାଇଁ ଚାହୁଁନଥିଲି, ହେଲେ ଆପଣ ଯେମିତି ଅତି ତଳକୁ ଖସିଯାଇ ମୋ ପଛରେ କୁକୁର ଛାଡ଼ିଦେଲେ, ସେଥିପାଇଁ ମୁଁ ଏ ଘରକୁ ଆସିବା ପାଇଁ ବାଧ୍ୟ ହେଇଗଲି।
ଓ ରିଏଲି? ମୁଁ ତମ ପଛରେ କୁକୁର ଛାଡ଼ିଦେଲି?
ପର୍ଯ୍ୟନ୍ତ ମୁଁ ଭାବିଥିଲି ତୁ ଖାଲି ଗୋଟେ ଧୋକାବାଜ, କିନ୍ତୁ ମୁଁ ଆଜି ଜାଣିଲି ତୁ ମିଛ କହୁଥିବା ଗୋଟେ ଚାଲବାଜ।
ମିଛ? ମୁଁ ମିଛ କହୁଛି ଜୟ? ତମେ ଭଲ କି ଜାଣିଛ ମୁଁ ମିଛ କହିବା ପସନ୍ଦ କରେନି।
ଭୂମି କୁଆଡ଼େ ଗଲେ? ଶୁଣ, ଆଚ୍ଛା, ମୋ ସାଙ୍ଗରେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ସେ ତ ଏଇଠି ଥିଲେ, କୁଆଡ଼େ ଯାଇଛନ୍ତି ଦେଖିଛ କି?
କେଜାଣି, ମୁଁ ଜାଣିନି। ମୁଁ ଯେତେବେଳେ ଏଠି ଆସିଲି ସେତେବେଳେ ତ ଏଠି କେହି ନଥିଲେ। ମୁଁ ଆସୁଛି।
ଆପଣଙ୍କ ପସନ୍ଦ ନାପସନ୍ଦ ସେ କଥା ମୁଁ କେମିତି ଜାଣିବି ମ୍ୟାଡ଼ାମ? କାହିଁକିନା ଆପଣ କିଏ ସେ କଥା ମୁଁ ଯାଇ ଭଲ ଭାବରେ ଜାଣିନି। Who are you? ହଁ, ଯଦି ଆପଣ ମୋ ପାର୍ଟନର ଚନ୍ଦନ ସହିତ ଆସିଥାନ୍ତି ତାହେଲେ ଆମେ ଯାହା କଥା ହେବା ସେସବୁ ମିଟିଂରେ କଥା ହେବା। Now get out! ଶୁଭିଲାନି କ'ଣ କହିଲି? Just get out! ଚୁଲବୁଲି, ଯା ଡୋର ବନ୍ଦ କର। ଚୁଲବୁଲି, ତତେ କହିଲି ପରା ଯା ଡୋର ବନ୍ଦ କର। ଚୁଲବୁଲି, ଯା ଡୋର ବନ୍ଦ କର।
ତ ଭୂମିଙ୍କ ଚୁନରି, ୟାକୁ ଫୋପାଡ଼ି ଭୂମି ଗଲେ କୁଆଡ଼େ? ଏ ଚୁନରି ଚିରିଲା କେମିତି? ଓ ମାଇ ଗଡ୍, ଭୂମି ଏବେ କେଉଁଠି ଅଛନ୍ତି? ଭୂମି, ତମେ ଏଠି କ'ଣ କରୁଛ? କ'ଣ ହେଇଛି ଭୂମି?
କ'ଣ ହେଲା? ଖୁଡ଼ି ଏପର୍ଯ୍ୟନ୍ତ ଆସିଲେଣି କ'ଣ ପାଇଁ? ଖୁଡ଼ି ଗଲେ କୁଆଡ଼େ? ଏବେ ମୁଁ କ'ଣ କରିବି? ମତେ ଲାଗୁଛି ବାପା ବୋଧେ ବହୁତ ଜୋରେ ରାଗିଛନ୍ତି। ହେ ଭଗବାନ, ଏବେ କ'ଣ କରିବି ମୁଁ? କ'ଣ ହେଲା ଖୁଡ଼ି? ବାପା ବହୁତ ଜୋରେ ରାଗିଛନ୍ତି ତ?
ହଁ ବେଟା, ପାପା ତ ବହୁତ ଜୋରେ ରାଗିଛନ୍ତି। କେଜାଣି ଆଜି ସେ କ'ଣ କରିବେ।
ଖୁଡ଼ି, ତାହେଲେ ତ ଆଜି ମୁଁ ପୁରା ଗଲି। ବାପା ମତେ ନିଶ୍ଚୟ ମାରିବେ। ଏବେ କ'ଣ କରିବି?
ରିଲାକ୍ସ ବେଟା, ରିଲାକ୍ସ। ତମେ ବିଲକୁଲ ବି ଡରନି। ପାପା ତମ ଉପରେ ରାଗିନାହାନ୍ତି, ବରଂ ତମର ସେ ଭୂମି ଆଣ୍ଟି, ସେ ତାଙ୍କ ଉପରେ ରାଗିଛନ୍ତି। ପାପା ଯାହା କରିବେ ସେ ଭୂମି ଆଣ୍ଟିଙ୍କ ସାଙ୍ଗରେ କରିବେ। ଯଦି ମାରିଲେ ତାହେଲେ ତାଙ୍କୁ ହିଁ ମାରିବେ, ଦରକାର ପଡ଼ିଲେ ଜୀବନରୁ। ରିଷି ବେଟା, ତମ ପ୍ଲାନ୍ ତ ବଢ଼ିଆ କାମ ଦେଲା। ଗ୍ରେଟ୍ ଜବ୍ ବେଟା।
ସତରେ କ'ଣ ବାପା ମୋ ଉପରେ ରାଗି ନାହାନ୍ତି?
ଆରେ, ତମର କ'ଣ ଏ ଖୁଡ଼ି କଥା ଉପରେ ବିଶ୍ୱାସ ନାହିଁ? ହଁ, ଆଚ୍ଛା ହଉ ଠିକ୍ ଅଛି, ମୋ କଥା ଉପରେ ଯଦି ବିଶ୍ୱାସ ହଉନି ତାହେଲେ ଯାଇକି ନିଜ ଆଖିରେ ଦେଖି ଆସ। ଆଚ୍ଛା, ମୁଁ କ'ଣ ତମକୁ କେବେ ମିଛ କଥା କହିଛି?
ହେ ଭଗବାନ, ଯାଅ ତମେ ମତେ ବଞ୍ଚେଇ ଦେଲ।
ବାଃ, ମୋତେ ଗୋଟେ ବହୁତ ବଢ଼ିଆ ଖେଳାଳି ମିଳିଗଲା। ଏ ଖେଳ ଇଏ ତ ଖେଳିବ, କିନ୍ତୁ ଗେମ୍ ହବ ମୋର।
ଭାଇ।
ଯିଏ ମିଟିଂ ପାଇଁ ବାହାରେ ଅପେକ୍ଷା କରିଛନ୍ତି ତାଙ୍କ ଭିତରକୁ ପଠେଇଦେ।
ପଠଉଛି।
ଭୂମି, କିଛି କହୁନ କାହିଁକି? ଆରେ କୁହ ତ କ'ଣ ହେଇଛି? ପ୍ଲିଜ୍ ଭୂମି, ମୋତେ କିଛି ଲୁଚାଅନି, କ'ଣ ହେଇଛି କୁହ।
ଲୁଚେଇବାକୁ ମୁଁ ବାଧ୍ୟ ଚନ୍ଦନ, କାହିଁକି ନା ମୁଁ ଜାଣିଛି ଏସବୁ କଥା ଜାଣିଲେ ତମେ ନିଶ୍ଚୟ ବହୁତ ରାଗିବ, ଆଉ ଏଠି କିଛି ଗୋଟେ ବହୁତ ବଡ଼ ଗଣ୍ଡଗୋଳ ହେଇଯାଇପାରେ।
ଭୂମି, ଭୂମି ପ୍ଲିଜ୍, ଆରେ କହୁନ କାହିଁକି?
କହିବି ଚନ୍ଦନ, ତମକୁ ମୁଁ ସବୁ କଥା କହିବି, କିନ୍ତୁ ଏବେ ନୁହଁ। ଚନ୍ଦନ, ଚାଲ ଆମେ ଏଠୁ ଯିବା ଏବେ।
ଠିକ୍ ଅଛି, ମୁଁ ତ ତୁମକୁ କେତେବେଳୁ ସେଇ କଥା କହୁଛି, ତମେ ତାକୁ ଅପେକ୍ଷା କରି ଅଯଥାଠାରେ କେତେ ସମୟ ନଷ୍ଟ କରିଦେଲଣି। ଚାଲ ଯିବା।